ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଗୋଟିଏ ପ୍ରକାର ସେଣ୍ଟେନ୍ସ କହିନଥାଉ, ବହୁତ ସାରା ସେଣ୍ଟେନ୍ସ କହିଥାଉ। ଯେମିତିକି ମୁଁ ଗୋଟିଏ ୱାର୍ଡ଼ ନେଉଛି ଆସିବା। ଆସିବା ଲଗେଇ ଯଦି ଆମେ ଗୋଟେ ପର୍ସନର କଥା କହିଥାଉ, ଯେମିତି ଆମେ ଏମିତି ସେଣ୍ଟେନ୍ସ କହିଥାଉ, ସେ ଆସୁଛି, ସେ ଆସିଥିଲା, ସେ ଆସିବାର ଅଛି, କିମ୍ବା ଆମେ ବେଳେବେଳେ କହିଥାଉ ସେ କୌଣସି ବି ସମୟରେ ଆସିପାରେ, ସେ ବାସ୍ ଆସୁ ହିଁ ଥିବ, ଟିକେ ରୁହ, ବାସ୍ ସେ ଆସୁ ହିଁ ଥିବ, ସେ ଆସୁ ଆସୁ ଅଟକିଗଲା, ଆରେ ମୁଁ କ'ଣ କରିବି, ସେ ଆସୁ ଆସୁ ଅଟକିଗଲା। ବୁଝିପାରୁଛନ୍ତି? ଆସିବ ନିହାତି। ବେଳେବେଳେ କହିଥାଉ ଆମେ ଯେତେବେଳେ କୁଣିଆ ଆସିଥାନ୍ତି, ଆସିବ ନିହାତି, ହଁ ଆସିବ ତ, ଏମିତି ଆମେ କହିଥାଉ। ଆଉ ପୁଣି କହିଥାଉ କାହାକୁ ଟାର୍ଗେଟ ଦେବା ପାଇଁ, ଆସିକି ତ ଦେଖ, ଆସିକି ଦେଖ। ବୁଝିପାରୁଛନ୍ତି ତ? ଏଇଭଳିଆ ସେଣ୍ଟେନ୍ସରେ ଆପଣଙ୍କୁ ଆସିବା ୱାର୍ଡ ତ କୋଉଠି ନା କୋଉଠି ଆସୁଥିବ। ଦେଖନ୍ତୁ, ସବୁଥିରେ ଆପଣଙ୍କୁ ଆସିବା ୱାର୍ଡ ମିଳିଯିବ, କିନ୍ତୁ ସବୁଠି କ'ଣ ଆମେ କମ୍ ୱାର୍ଡ ୟୁଜ୍ କରିବା କି? କମ୍ ୱାର୍ଡ ୟୁଜ୍ କରିବା କି? ନାହିଁ। କାରଣ ଆପଣମାନେ ଏ କଥା ଭଲ ଭାବରେ ଜାଣିଛନ୍ତି, ଟେନ୍ସ ଆକର୍ଡିଂ ଆମେ ୟୁଜ୍ କରିବା। ସୋ ତାହେଲେ କ'ଣ, କେମିତି, କୋଉ ଟେନ୍ସ କୋଉଠି ଆପ୍ଲାଏ କରିବା, କୋଉଠି ମୋଡାଲ ଆପ୍ଲାଏ କରିବା, କେମିତି ସେଣ୍ଟେନ୍ସ କହିବା, ହେଇଗଲେ ନା ଆପଣମାନେ କନଫ୍ୟୁଜ୍? ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଭିନ୍ନ ଭିନ୍ନ ପ୍ରକାର ସେଣ୍ଟେନ୍ସକୁ ତାର ଟେନ୍ସ ଆଇଡେଣ୍ଟିଫାଇ କରିବା ସହିତ ତାକୁ ଆମେ ଇଂଲିଶରେ ଶିଖିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି? ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ଆସୁଅଛି। ଦେଖନ୍ତୁ, ସେ ଆସୁଅଛି ମାନେ ଏଇ ସେଣ୍ଟେନ୍ସଟା ଆମେ କେତେବେଳେ କହିଥାଉ? ସେ ଆସୁଅଛି, ସେ ଯାଉଅଛି, ସେ ଖାଉଅଛି, ସେ ପଢ଼ୁଅଛି, ଏଗୁଡ଼ା ସବୁ କଣ୍ଟିନ୍ୟୁଅସ୍ ଟାଇପ୍ର ସେଣ୍ଟେନ୍ସ। ଆମେ ସେତେବେଳେ କହିଥାଉ ଯେତେବେଳେ ଗୋଟେ ପର୍ସନ୍ କହୁଥିବା ସମୟରେ ସେ ଆକ୍ଟିଭିଟିଟା କରିଥାଏ। ତାମାନେ ଏଇଟା ପ୍ରେଜେଣ୍ଟର ସେଣ୍ଟେନ୍ସ, କାରଣ ଛଛାଛି ଅଛି, ତା ସହିତ କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି, ହଁ ନା? Present continuous. ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିଥାଉ ପିଲାମାନେ? Is, ଆମ୍ ନହେଲେ ଆର୍। ତା ସହିତ ଭର୍ବ ଆମେ କ'ଣ ୟୁଜ୍ କରିଥାଉ? ଭର୍ବର ING form use କରିଥାଉ। ଏଇଟା ଆପଣ ଜାଣିଛନ୍ତି। ସୋ ସେ ଆସୁଅଛି, ଆମେ କ'ଣ ଲେଖିବା ନା he is coming କିମ୍ବା she is coming ମଧ୍ୟ ଆପଣ ଲେଖିପାରିବେ। ଯଦି ଆଇ ଥାନ୍ତା, ହି ବଦଳରେ ଆମେ ୟୁଜ୍ କରିଥାନ୍ତେ I am coming, ମୁଁ ଆସୁଛି, I am coming। କିମ୍ବା ତୁମେ ଆସୁଛ, you are coming, ହଁ ନା? କାରଣ ଆଇ ପାଖରେ ଆମ୍ ୟୁଜ୍ କରିଥାଉ, ହି, ସି, ଇଟ୍ ପାଖରେ ଆମେ is use କରିଥାଉ, ଆଉ we, you, ଦେ ପାଖରେ ଆମେ ଆର୍ ୟୁଜ୍ କରିଥାଉ। ଓକେ, ଏଇଟା କମନ୍ ଜିନିଷ। ସୋ ବୁଝିପାରିଲେ ଫର୍ଷ୍ଟ ସେଣ୍ଟେନ୍ସ? ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ସେ ଆସୁଥିଲା, ଏଇଟା ମଧ୍ୟ ସେମ୍ ଟାଇପ୍ର ସେଣ୍ଟେନ୍ସ, କିନ୍ତୁ ଏଠି ଆମେ ପାଷ୍ଟ କଥା କହୁଛେ। ଏଠି ଆମେ କାହାର କଥା କହୁଛେ? ପାଷ୍ଟ ଟାଇମ୍ରେ କୌଣସି କାମ ଜାରି ରହିଥିଲା, ହେଲା, ପାଷ୍ଟ କଣ୍ଟିନ୍ୟୁଅସ୍ କଥା କହୁଛେ। ତ ଏଠି ଆମେ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିବା ପିଲାମାନେ? ୱାଜ୍ ନହେଲେ ୱେର୍, କାରଣ ପାଷ୍ଟ ହେଇଗଲା। Is, ଆମ୍, ଆର୍ ର ପାଷ୍ଟ ଫର୍ମ କିଏ ହେଇଥାଏ ପିଲାମାନେ? Was, were. ଆଉ ଭର୍ବ ତ ସେଇଆ ହିଁ ଆସିବ ପିଲାମାନେ, ମେନ୍ ଭର୍ବ ଯୋଉଟା ଆସିବ ସେଇଟା ING ଫର୍ମରେ ଆସିବ କଣ୍ଟିନ୍ୟୁଟିକୁ ଦେଖିବା ପାଇଁ। ତ ସେ ଆସୁଥିଲା, ଆମେ ସେଣ୍ଟେନ୍ସ କହିବା he was coming. ସେ ଆସୁଥିଲା, he was coming. ଯଦି ହି ବଦଳରେ ଆଇ ଥାନ୍ତା, ସେମ୍ ସେଣ୍ଟେନ୍ସ କହିଥାନ୍ତେ, I was coming, ମୁଁ ଆସୁଥିଲି। ସେମାନେ ଆସୁଥିଲେ, ଦେ ୱେର୍ ଆମେ କହିଥାନ୍ତେ, ଦେ ୱାଜ୍ କହିବାନି, they were coming, you were coming. Okay, ଦେଖନ୍ତୁ ପିଲାମାନେ, ଏଇ ଦିଟା ସେଣ୍ଟେନ୍ସ ତ ଆମେ ଅଳ୍ପ ବହୁତ ଜାଣିଥିଲେ, କିନ୍ତୁ ଏବେ ଯୋଉ ଆଗକୁ ଆପଣମାନେ ଯୋଉ ସେଣ୍ଟେନ୍ସ ଦେଖିବେ ମାନେ ନୂଆ ନୂଆ ଶିଖିବେ। ଦେଖନ୍ତୁ ଥର୍ଡ ସେଣ୍ଟେନ୍ସ, ସେ ଆସିବାର ଅଛି, ମାନେ ତାର ଇଚ୍ଛା ଅଛି, ସେ ନିଜ ଇଚ୍ଛାରେ ଆସିବ। ଏଠି କାହାର ବାଧ୍ୟବାଧକତାରେ ନୁହଁ, ସେ ନିଜ ଇଚ୍ଛାରେ ଏଠି ଆସିବ ବା ତାର ଆସିବାର ଅଛି। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଲେଖିବା he is to come. He is to come, ତାକୁ ଆସିବାର ଅଛି ବା ସେ ଆସିବାର ଅଛି, he is to come. ବୁଝିପାରିଲେ? He is to come. ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ଏଠି କ'ଣ ଆମେ ଅବାଉଟ୍ ଟୁ ୱାର୍ଡ ୟୁଜ୍ କରିପାରିବା କି? ହଁ, କରିପାରିବେ, କିଛି ଭୁଲ ହବନି sentence. He is about to come ମଧ୍ୟ ଆପଣ ଲେଖିପାରିବେ। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ ଏଇ ତ ଆସୁଛି, ସେ ଏଇ ତ ଆସୁଛି। ବେଳେବେଳେ ଆମେ କହିଥାଉ, ଏଇ ତ ମୁଁ ତୁମକୁ ଫୋନ କରିବାକୁ ଯାଉଛି ବା ଯାଉଥିଲି, ଏମିତି ଆମେ କହିଥାଉ। ତ I am about to call you, ଏଠି ଆମେ ଅବାଉଟ୍ ଟୁ ୱାର୍ଡ ୟୁଜ୍ କରିଥାଉ। ସୋ ଏଇ ତ ଜଷ୍ଟ କରିବାକୁ ଯାଉଛି, ତ ସେଠି ଆପଣ ଅବାଉଟ୍ ଟୁ ୱାର୍ଡ ୟୁଜ୍ କରିଥାନ୍ତି। ବୁଝିପାରୁଛନ୍ତି? ଅବାଉଟ୍ ଟୁ କ'ଣ ୟୁଜ୍ କରିବେ? ଅବାଉଟ୍ ଟୁ। ତ ସେ ଏଇ ତ ଆସୁଛି, he is about to come, ମାନେ ପାଖାପାଖି କାମଟା ହବାକୁ ଯାଉଛି। So he is about to come, ସେ ଏଇ ତ ଆସୁଛି, ମୁଁ ଏଇ ତ ତମକୁ ଫୋନ କରିବାକୁ ଯାଉଛି, I am about to call you ବା ଯାଉଥିଲି, I was about to call you. Past ଥିଲେ ୱାଜ୍ ୱାର୍ ୟୁଜ୍ କରିବେ। ବୁଝିପାରିଲେ? ଜାଣିପାରିଲେ କେମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ? ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ।
ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ କ'ଣ କହୁଛି? ନେକ୍ସଟ ସେଣ୍ଟେନ୍ସ ଆମକୁ କହୁଛି, ସେ କୌଣସି ବି ସମୟରେ ଆସିପାରେ। ଦେଖନ୍ତୁ, କୌଣସି ବି ସମୟରେ, ଏଇଟାକୁ ଆପଣ ଲାଷ୍ଟରେ ରଖନ୍ତୁ, ସେ ଆସିପାରେ। ତ ଏଠି ଆପଣ ମେ ମୋଡାଲ ଭର୍ବ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ମେ। ତ ଆପଣ କହିବେ ହି ମେ। ତ ଆପଣ ମନେ ରଖିଥାନ୍ତୁ, ମୋଡାଲ ପରେ ଭର୍ବ ଫର୍ଷ୍ଟ ଫର୍ମ ଆସିବ। ସୋ ହି ମେ କମ୍। ଏଠି କମିଂ ଭୁଲରେ ୟୁଜ୍ କରିବେନି। ହି ମେ କମ୍ କୌଣସି ବି ସମୟରେ, ଏନି ଟାଇମ୍। ବୁଝିପାରୁଛନ୍ତି? He may come any time. ସେ କୌଣସି ବି ସମୟରେ ଆସିପାରେ। He may come any time. ବୁଝିପାରିଲେ ସେଣ୍ଟେନ୍ସ କେମିତି ଅତି ସହଜରେ ବନେଇଦେଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ ନିହାତି ଆସୁଥିବ। ଏଠି ଆସୁଥିବ, ପିଲାମାନେ ଭାବନ୍ତି ଯେ will use କରିଦେବା। ନାହିଁ, ଏଠି ନିହାତି ବା ଜରୁରୀ ଆପଣ କଥା କହୁଛନ୍ତି। ଓକେ, ମଷ୍ଟ ୱାର୍ଡ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ମଷ୍ଟ ୱାର୍ଡ। ତ ଆପଣ ସେଣ୍ଟେନ୍ସ କ'ଣ କହିବେ? He must be coming. ସେ ନିହାତି ଆସୁଥିବ। He must be coming. ବହୁତ ପିଲାମାନଙ୍କର ଏବେ କନଫ୍ୟୁଜନ କ୍ରିଏଟ୍ ହଉଥିବ ମାଇଣ୍ଡରେ ଯେ ମ୍ୟାଡ଼ାମ, ଏଠି ତ ମଷ୍ଟ ଥିଲା ମୋଡାଲ, ତ ଏଠି କମିଂ କେମିତି ଆସିଲା? ଦେଖନ୍ତୁ, ମଝିରେ କ'ଣ ଆସିଛି? ବି ହେଲ୍ପିଂ ଭର୍ବ ଆସିଛି। ସୋ ମଷ୍ଟ ସହିତ, ମାନେ ମୋଡାଲ ସହିତ ଯେତେବେଳେ ବି ଆସିଯାଏ, ତାପରେ ଭର୍ବ ଯୋଉ ଆସିବ ସେଟା ଆଇଏନଜି ଫର୍ମ। ବଟ୍ ଖାଲି ମୋଡାଲ ଯେତେବେଳେ ଆସେ, ଯେମିତି ଏଠି ଆପଣ ଦେଖିଲେ ଉପର ସେଣ୍ଟେନ୍ସରେ ମେ, ତାପରେ ଭର୍ବ କ'ଣ ଆସିଲା? ଫର୍ଷ୍ଟ ଫର୍ମରେ। କିନ୍ତୁ ଏଠି ଯଦି ବି ମଝିରେ ଆସିଯାଏ, ତାପରେ କ'ଣ ଆସିବ? ଭର୍ବ ଫୋର୍ଥ ଫର୍ମରେ ଆସିବ, ମାନେ ଆଇଏନଜି ଫର୍ମରେ ଆସିବ। ଏଟାକୁ ଧ୍ୟାନ ରଖିଥିବେ ଯେତେବେଳେ ବି ସେଣ୍ଟେନ୍ସ ଲେଖୁଛନ୍ତି କିମ୍ବା କହୁଛନ୍ତି। ଓକେ, ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ଆସୁଥିବେ। ଏଇଟା କେତେବେଳେ ଆମେ କହୁ? ଫ୍ୟୁଚରରେ ସେ ଆସୁଥିବେ, ଆସୁଥିବେ ଆଗାମୀ ସମୟରେ। ସୋ ସେ ଆସୁଥିବେ, ଫ୍ୟୁଚର ପାଇଁ ଆମେ କ'ଣ ୟୁଜ୍ କରିଥାଉ? Will be ସହିତ ଭର୍ବର ଆଇଏନଜି ଫର୍ମ, ହେଲା? ସୋ ସେ ଆସୁଥିବେ, ଆମେ କ'ଣ କହିବା ନା he will be coming. ଯେମିତି ଆପଣ ପ୍ରେଜେଣ୍ଟରେ ସେଣ୍ଟେନ୍ସ କହୁଥିଲେ, ସେ ଆସୁଅଛି, ଆପଣ କ'ଣ କହୁଥିଲେ? He is coming. ସେ ଆସୁଥିଲେ, he was coming. ସେମିତି ଆପଣ ଫ୍ୟୁଚର ପାଇଁ କହିଲେ he will be coming. Okay, next sentence, ସେ ବାସ୍ ଆସୁ ହିଁ ଥିବେ। ଆପଣ କହୁଛନ୍ତି ସେ ବାସ୍ ଆସୁ ହିଁ ଥିବେ ଆଗାମୀ ସମୟରେ, ଆଗାମୀ ସମୟରେ ସେ ବାସ୍ ଆସୁ ହିଁ ଥିବେ। ତ ଆପଣ କହିପାରିବେ ୱିଲ୍ ସହିତ he will about to. Okay, he will about to come. ବୁଝିପାରୁଛନ୍ତି? He will about to come. ଯେତେବେଳେ ଆପଣ ପ୍ରେଜେଣ୍ଟରେ କହୁଛନ୍ତି ବାସ୍ ଆସୁଛନ୍ତି, ତ he is about to come, କିମ୍ବା ବାସ୍ ସେ ଆସୁଥିଲେ, he was about to come. But ଯେତେବେଳେ ଫ୍ୟୁଚର ଟାଇମ୍ ପାଇଁ କହିବେ, ସେ ବାସ୍ ଆସୁ ହିଁ ଥିବେ, he will about to come. ବୁଝିପାରିଲେ? ଅବାଉଟ୍ ଟୁ ୱାର୍ଡ ଆସିବ, ତା ସହିତ ଆପଣଙ୍କର କ'ଣ ଚେଞ୍ଜ ହେଉଛି? ହେଲ୍ପିଂ ଭର୍ବ ଚେଞ୍ଜ ହେଉଛି। କ୍ଲିୟର? ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ଜାଣିବା। ମଜା ଆସୁଛି ନା? ଚାଲନ୍ତୁ ଜାଣିବା ନେକ୍ସଟ ଟାଇପ୍ର ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ସେ ଆସୁ ଆସୁ ଅଟକିଗଲା। ସେ ଆସୁ ଆସୁ ଅଟକିଗଲା ବା ସେ ଆସୁ ଆସୁ ଅଟକିଗଲେ। ତ ଆମେ ସେଣ୍ଟେନ୍ସ କ'ଣ କହିବା? ସେ ଅଟକିଗଲେ, he stopped. He stopped. But ଆସୁ ଆସୁ ପାଇଁ ଆମେ କ'ଣ ୟୁଜ୍ କରିବା? ୱାଇଲ୍ ୱାର୍ଡ ୟୁଜ୍ କରିବା। ୱାଇଲ୍, ତାପରେ ଆମେ ଭର୍ବ ଲେଖିବା ଆଇଏନଜି ଫର୍ମରେ, ୱାଇଲ୍ କମିଂ। ତ ଏଠି ଆପଣ ଆସୁ ଆସୁ ପାଇଁ, ମାନେ ଏଠି ଗୋଟେ ଆପଣଙ୍କୁ କଞ୍ଜକ୍ସନ ୟୁଜ୍ କରିବାକୁ ପଡ଼ିଲା, ୱାଇଲ୍। ଧ୍ୟାନ ଦେଲେ ଯେ ଏଇ କାମ କରୁଥିବା ସମୟରେ ସେ ଏଇଆ ହେଲେ। ବୁଝିପାରୁଛନ୍ତି? So he stopped while coming. ସେ ଲେଖୁ ଲେଖୁ ଶୋଇପଡ଼ିଲେ। So he slept while writing. ଏମିତି ଆପଣମାନଙ୍କ ସେଣ୍ଟେନ୍ସ। ବୁଝିପାରୁଛନ୍ତି? ନେକ୍ସଟ ଟାଇପ୍ର ସେଣ୍ଟେନ୍ସ, ସେ ଆସି ସାରିଛନ୍ତି। ଯେତେବେଳେ ଆପଣ କହିଥାନ୍ତି, ଇଫେକ୍ଟଟା, ମାନେ କାମଟା ତ ହେଇଯାଇଛି, ଇଫେକ୍ଟଟା ବର୍ତ୍ତମାନ ସୁଦ୍ଧା ଅଛି, ହେଲା? ତ ପ୍ରେଜେନ୍ସ ତାଙ୍କ ଆପଣଙ୍କ ପାଖରେ ଅଛନ୍ତି, ତ ସେ ଆସି ସାରିଛନ୍ତି, ତ ଆପଣ କ'ଣ କହିବେ? ଏଠି ପ୍ରେଜେଣ୍ଟ ପରଫେକ୍ଟ ଥିଲା, ମାନେ ହାଜ୍ have ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବେ। ଓକେ, ହାଜ୍ have ସହିତ ଭର୍ବର ଥର୍ଡ ଫର୍ମ। ତ ହି ପାଖରେ ତ ଆମେ ହାଜ୍ ୟୁଜ୍ କରିଥାଉ, ତ ଆମେ କହିବା he has କମ୍। କାହିଁକି କମ୍ ୟୁଜ୍ କଲେ? କମ୍ର ଥର୍ଡ ଫର୍ମ ସେଇ କମ୍ ହିଁ ହେଇଥାଏ, ତ ଆମେ କମ୍ ୟୁଜ୍ କରିବା। ଓକେ, ନେକ୍ସଟ ଦେଖନ୍ତୁ, ଆସିକି ଦେଖାଅ। ଆମେ ବେଳେବେଳେ ହିମ୍ମତ ଦେଖିକି କହିଥାଉ, ଆସିକି ତ ଦେଖାଅ, ହଁ ନା? ସୋ ଆସିକି ଦେଖାଅ, ଏଠି ଆମେ କେମିତି ସେଣ୍ଟେନ୍ସ କହିବା? ଏଠି ଆମେ ଡେୟର ୱାର୍ଡ ୟୁଜ୍ କରିବା। କୋଉ ୱାର୍ଡ ୟୁଜ୍ କରିବା? ଡେୟର ୱାର୍ଡ। ତ ଆମେ କହିବା ଡେୟର ଟୁ କମ୍। ଆସିକି ଦେଖାଅ, ଡେୟର ଟୁ କମ୍। ସାହସ ଅଛି ତ ଆସିକି ଦେଖାଅ, ହଁ ନା? So dare to come. Next, ଆସିବ ଜରୁରୀ ବା ଆସିବ ନିହାତି। ବେଳେବେଳେ ଆମ ଘରକୁ ଯେତେବେଳେ ଗେଷ୍ଟ ଆସିଥାନ୍ତି ନା, ଆମେ ଏଇ କଥା କହିଥାଉ, ଆଚ୍ଛା ଆସିବ ନା, ଆସିବ ତ, ମାନେ ପକ୍କା କରିବା ପାଇଁ, ଆସିବ ନିହାତି ନା, ହଁ ନା? ମାମୁଁ ମାଇଁଙ୍କୁ ଆମେ କହିଥାଉ, ଆସିବ ନିହାତି, ଆସିବ ତ, ତ ଆସିବ ଆସିବ। ଏମିତି ଆମେ ଯୋଉ ପକ୍କା ଦେଇକି କହିଥାଉ, ମାନେ ଫ୍ୟୁଚର କଥା ଏମିତି ଆପଣ ଆଉ ନୁହଁ, ବର୍ତ୍ତମାନ ସମୟରେ କହିଥାନ୍ତି। ବଟ୍ ଆପଣଙ୍କର ଯୋଉ ରିକ୍ୱେଷ୍ଟ ଥାଏ, ସେଟା ଫର୍ମାଲି ଥାଏ ଆଉ ଯୋଉଟା ଆପଣ କାଇଣ୍ଡଲି କହିଥାନ୍ତି, ହଁ ନା? ତ ଆପଣ ଏଠି ଡୁ ୱାର୍ଡ ୟୁଜ୍ କରିପାରିବେ, ମଷ୍ଟ ୱାର୍ଡ ୟୁଜ୍ କରିପାରିବେ, ବଟ୍ do word use କଲେ ଭଲ ହବ।
ବୁଝିପାରୁଛନ୍ତି ତ? ଆପଣ କାରଣ କାଇଣ୍ଡଲି ଯେତେବେଳେ ରିକ୍ୱେଷ୍ଟ କରିଥାନ୍ତି ଫର୍ମାଲି, ତ ଆପଣ ଡୁ ୱାର୍ଡ ୟୁଜ୍ କରିଥାନ୍ତି। ଓକେ, ସୋ ଆସିବ ଜରୁରୀ ବା ଆସିବ ନିହାତି ବା ଆସିବ, ତ ଆମେ କ'ଣ କହିବା? Do come, do come, do come. ବୁଝିପାରୁଛନ୍ତି? ବା ଆମେ ଘରକୁ ଯେତେବେଳେ ଗେଷ୍ଟ ଆସନ୍ତି, ଯଦି ଆପଣ ପୁରା ଫର୍ମାଲି ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି, ଏଇ ନିଅନ୍ତୁ ତ ବା do take, କିମ୍ବା ଆପଣ କହିପାରିବେ ଡୁ ପାଣି ପିଅନ୍ତୁ, do take water. ଏମିତି ଆପଣ ସେଣ୍ଟେନ୍ସ କହିଥାନ୍ତି ଯେଉଁଟା ପୁରା ଫର୍ମାଲି ହେଇଥାଏ। ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ, ଯେଉଁଥିରେ ଆପଣଙ୍କୁ ଶିଖିବାକୁ ମିଳିଲା ମାନେ କାହାର କେଉଁଠି ଆପଣ ଟେନ୍ସ ୟୁଜ୍ କରୁଛନ୍ତି, କେଉଁଠି ମୋଡାଲ ୟୁଜ୍ କରୁଛନ୍ତି, ସେଣ୍ଟେନ୍ସର ଷ୍ଟ୍ରକ୍ଚର କେଉଁ ଭଳିଆ ହେଉଛି। ସୋ I think ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା ଆଉ ବହୁତ କିଛି ଶିଖିବାକୁ ମିଳିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Thanks for watching.